ସୁଭଦ୍ରା କହିଲେ ନାରୀ, ନାରୀ କହିଲେ ଜାୟା, ଜନନୀ, ଭଗିନୀ। ତେଣୁ ବାପା କଣ ମୁଁ ଆସିପାରିବିନି? ମୁଁ ବହୁତ ଧନ୍ୟବାଦ ଦେବି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କି, ମା ମାନଙ୍କ ପାଇଁ ସେ ଏତେ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ମୁଁ କଣ ବାପା ଆସିପାରିବିନି?
ଆସିବ, ତମର ଶକ୍ତି ବଢିବ।
ଗୋଟେ ପ୍ରଶାସନ ଯାଉଛି କରରେ ଗଲା ନା କଣ?
ନାଇଁ, ଯୋଉ ଭାଇ ଯେ ସାଉଣ୍ଡ ଦାୟିତ୍ୱରେ ଅଛନ୍ତି, ସେ ଦେଖିଲେ ଯେ ଇଏ କଣ ଡିଜେ ଉପରେ ଏତେ କହିଲେ, ଗୋଟା ଖୋଜି ଖାଜିକିରି ବଜେଇଲେ।
ଯାଉ, ତାଙ୍କୁ ଧନ୍ୟବାଦ। ବହୁତ ସୁନ୍ଦର ଶବ୍ଦ ଆପଣମାନେ ଖଞ୍ଜିଛନ୍ତି, ଯାହାଦ୍ୱାରା ଆମର ଶବ୍ଦ ଦର୍ଶକମାନଙ୍କ ପାଖରେ ପହଞ୍ଚୁଛି। ତେଣୁ ସରକାରଙ୍କର ଏ କାର୍ଯ୍ୟକ୍ରମ ସଫଳତା ଲାଭ କରୁ। ସାରା ଓଡ଼ିଶାରେ ମା ମାନଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଶକ୍ତ ହେଉ, ଆଗକୁ ଯାଉ। ଓଡ଼ିଶା ବ୍ୟାପୀ ସେମାନେ ନିଜର ହସ୍ତଶିଳ୍ପ, କୁଟୀର ଶିଳ୍ପକୁ ନେଇ
ମୋତେ ଏତେ ଭଲ ଲାଗୁଛି ଏଇ କାର୍ଯ୍ୟକ୍ରମ, ମୁଁ ଭାବୁଛି ବେଳେବେଳେ ମୁଁ ଗୋଟେ ସୁଭଦ୍ରା ହେଇକିରି ଗୋଟେ ଷ୍ଟଲ୍ ଖୋଲି ପକାଏ।
ତମେ ଆଉ ସୁଭଦ୍ରା ଯୋଜନାରେ ତମେ ଅନେଇଛ ବୋଧେ ପାଇବ କିଛି।
ମୋତେ ଗୋଟେ 10% ସରକାର ଦେବା କଥା, କାରଣ ମୁଁ କଣ କମ ସୁଭଦ୍ରା ରୋଲ କଲେଣି?
ତମେ ଏଟା ଟିଭିରେ ସ୍ତ୍ରୀ ଲୋକ ହଉଛ ନା ଆଉ କଣ ସତରେ ହଉଛ?
ଟିଭିରେ ହେଲେ ସିଏ ତାଙ୍କର ଟୋଟାଲ 100 ଭାଗ ପାଆନ୍ତି, ମୋତେ ଗୋଟେ 25% କାଟିକି ଦେଇଦେବା କଥା, କାରଣ କିଛି ସମୟ ପାଇଁ ମୁଁ ପୁଣି ଲେଡିଜ ହଉଛି। ଆଉ ଲେଡିଜ ହବାଟା କେତେ କଷ୍ଟ ତୁ ଜାଣିନୁ।
ତମେ ଭୁଲ କଲ, ସୁଭଦ୍ରା ଯୋଜନା ଯାଇ ୱେଟ୍ କଲ, ମମତା ଯୋଜନାରେ ବି ପାଇଥାନ୍ତ।
କଣ?
ଆଉ ତମେ କଣ ତମକୁ କହିବି, ଲାଜ ମାଡୁନି? ଯୋଉ ମା ମାନେ କିଛି କାର୍ଯ୍ୟକ୍ରମ କରିପାରୁନାହାନ୍ତି, ଯୋଉମାନଙ୍କର କୌଣସି ପନ୍ଥା ନାହିଁ ରୋଜଗାରର, ସରକାର ସେମାନଙ୍କର ମସ୍ତିଷ୍କକୁ ନିଜର ବୁଦ୍ଧିର ବିକାଶ ପାଇଁ ଏସବୁ କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଜୋରଦାର କରତାଳି ଦେବା ପାଇଁ। ଆପଣମାନଙ୍କର କରତାଳି ଏବଂ ଆପଣମାନଙ୍କର ଉତ୍ସାହରେ ଆଜିର ଏ କାର୍ଯ୍ୟକ୍ରମ ସକ୍ସେସ୍ ହଉ। ସୁଭଦ୍ରା ଶକ୍ତି ମେଳା, ସୁଭଦ୍ରା ଶକ୍ତି ମେଳା ପ୍ରକୃତରେ ଶକ୍ତି ପ୍ରଦର୍ଶନ କରୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ, ଧନ୍ୟବାଦ, thank you.
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ପ୍ରଜ୍ଞା ବାବୁଙ୍କ ପାଇଁ ଗୋଟେ କଥା କହିବି ଯେ ଆମେ
ନୁହଁ, ସୁଭଦ୍ରା କହିଲେ ନାରୀ, ନାରୀ କହିଲେ ଜାୟା, ଜନନୀ, ଭଗିନୀ। ତେଣୁ ବାପା କଣ ମୁଁ ଆସିପାରିବିନି? ମୁଁ ବହୁତ ଧନ୍ୟବାଦ ଦେବି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କି, ମା ମାନଙ୍କ ପାଇଁ ସେ ଏତେ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ମୁଁ କଣ ବାପା ଆସିପାରିବିନି?
ଆସିବ, ତମର ଶକ୍ତି ବଢିବ। ମାଣ୍ଡିଆ 2 କିଲୋ ଖଣ୍ଡ ଖାଇଦିଅ।
ଆଚ୍ଛା, ମୁଁ ସବୁ ପ୍ରକାର ବୁଲିକି ନେବି।
ହଁ।
ହେଲା କି ନାହିଁ?
ବଢିଆ ହଉଛି। ହଁ, ତାଳି ଗୋଟେ ଦିଅ।
ଆଚ୍ଛା, ଇଏ ଭାରି ଚାଲାକ। ଇଏ ଆସୁଛନ୍ତି ଏଠି ଡାଇଲଗ କହିବାକୁ, ଇଏ କିନ୍ତୁ ମୋଠୁ ବିଭିନ୍ନ ପ୍ରକାର ବୁଢୀ ଲାଷ୍ଟକୁ କହିବ ଗୋଟେ ଝିଣ୍ଟିକା ରୋଲ କର।
ନାଇଁ, ଝିଟିଆ ନୁହଁ। ପ୍ରଜ୍ଞା ଭାଇଙ୍କର ଆପଣମାନେ ସବୁ ଜାଣିଛନ୍ତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାଇଲଗଟା ବହୁତ ବଢିଆ ହୁଏ।
ସେଇଟା ତ ମୁଁ କହିବି ଯଦି ସମସ୍ତେ କହିବେ, କିନ୍ତୁ ମୁଁ ଅନୁରୋଧ କରୁଛି ଶଙ୍କର ଭାଇଙ୍କି, ନରେନ୍ଦ୍ର ମୋଦିଙ୍କର ଗୋଟେ ସଂଳାପ କହିବେ ସୁନ୍ଦର ଭାବରେ। ଗୋଟେ ଜୋରଦାର କରତାଳି ହଉ।
କଣ ହେଲିକପ୍ଟର ଆଇଲା, ସେଠୁ ପୁଣି କାରରେ ଆସିବି ନା ଷ୍ଟେଜ ଯାକେ?
ଜାଣିଦେଲ ହେଲିକପ୍ଟର ବୋଲି?
ଆଉ
ଗୋଟେ ଜାଗାରେ ଏମିତି କରୁଥିଲି, ଲୋକ କହିଲେ କାହିଁ ଧାନ କଳ ଚଲଉଛୁ। ଆଚ୍ଛା, ବର୍ତ୍ତମାନ ଗାଡି ଆସିଲା।
ଟ୍ରେକରରେ ସେ ଆସିବେନି।
ବ୍ରେକ୍।
ପ୍ରଧାନମନ୍ତ୍ରୀ, ଭଲ ଗାଡି ଦିଅ।
ଭଲ ଗାଡି ମୋ ପାଖରେ ଯାହା ଆଭେଲେବୁଲ ଥିଲା ମୁଁ ଆଣିଲି ତାଙ୍କୁ ସମ୍ମାନରେ, ଭକ୍ତିରେ। ତମେ ଡାଇଲଗଟା କହିବ।
ହଉ, ଠିକ ଅଛି, ମୁଁ କହୁଛି, ତୁମେ ଟିକେ ମୁଖ୍ୟମନ୍ତ୍ରୀଙ୍କର କହିବ। मित्रों, आप सबको बहुत बहुत बधाई है, आप इतना भारी संख्या में उपस्थित हुआ है। हमारा ये जो सुभद्रा शक्ति मेला है, वो हमारा देश की, उत्कल प्रदेश की शक्ति का एक झलक है। है कि नहीं? है कि नहीं? जरा आवाज लगा के बोलिए। मैं दिखता हूं, हर मां को मैं दिखता हूं, कोई किसी से कम नहीं है। ये क्या क्या सब चल रहा है, हम तो देख के बहुत खुश हूं। हमारा जो गवर्नमेंट का सारे ऑफिसर्स ये काम पे इतना ध्यान दिया है, इतना निखून कार्यक्रम बना हुआ है, मुझे बहुत खुश लग रहा है। मेरे साथ उड़ीसा का पूर्वतन मुख्यमंत्री माननीय नवीन जी मंच पर विराजमान है। नवीन जी, आजकल तो आप बहुत रेस्ट ले रहे हैं, कैसे है?
Thank you. ଆପଣମାନଙ୍କୁ ସୁଭଦ୍ରା ଶକ୍ତି ମେଳାରେ ସ୍ୱାଗତ ଜଣାଉଛି। ମା ମାନଙ୍କୁ
କୋଟି ଭୋଗରୁ ତୁମରି କାଢ଼ି ତ ନେଇନି ହରି।
ବାह ବାह।
କାହାକୁ ମୁଁ କରିବଇ ସାକ୍ଷୀ ଚକାଆଖି ଚକାଆଖି, ଆହେ ଚକାଆଖି, ଆହେ ଚକାଆଖି, ଆହେ ଚକାଆଖି, ଆହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି। ତେଣୁ ତାଙ୍କ ଗୀତରେ କେତେ ମଧୁରତା ଥିଲା। ସେଥିରେ କେବଳ ମୃଦଙ୍ଗଟିଏ ବାଜୁଥିବ, ମୃଦଙ୍ଗ ବାଜୁଥିବ।
କଣ ମଣିଷ ନା ଗୋଟେ ବାଜା, ମୁଁ ବୁଝିପାରୁନି।
ମୁଁ ସବୁ ପ୍ରକାର। ତାପରେ ଓଡ଼ିଆ ମାଟିରେ ବିଭିନ୍ନ ପ୍ରକାର କଣ୍ଠଶିଳ୍ପୀ ଆସିଲେ ସୁନ୍ଦର ସୁନ୍ଦର ଗୀତ ନେଇକି। ସ୍ୱର୍ଗତ ଖୋକା ଭାଇ ଅକ୍ଷୟ ମହାନ୍ତିଙ୍କ ପାଇଁ ଜୋରଦାର କରତାଳି ହଉ। ତାଙ୍କ ଗୀତ ଟୋକାଠୁ ବୁଢା ସମସ୍ତଙ୍କୁ ଭାରି ଭଲ ଲାଗେ, ଯାହା ଆପଣ ଶୁଣିବେ।
ସବୁ ଉପରେ ସେ ଗୀତ ଗାଇଛନ୍ତି।
ଗହଳିଆ ଆମ୍ବ ତୋଟା ମୂଳେ ମନେ ନାହିଁ କି, ହାଇ ହାଇ ମନେ ନାହିଁ କି, ତୁ ହୋଇଥିଲୁ ରଜା, ମୁଁ ହୋଇଥିଲି ରାଣୀ, ମୁଁ ହୋଇଥିଲି ରାଣୀ, ତୁ ହୋଇଥିଲୁ ରଜା। ତେ ଅମ୍ବଟାକୁ ଆର ପାରୋଡ଼ା କୋଇଲି ତେଲିଙ୍ଗି ବାଇ ଦବଜା। ପୁଣ୍ୟର ନଦୀ ତୀରେ ପାପର ତରୁଡାଳେ ବସା ବାନ୍ଧି ରହି ପକ୍ଷୀଟିଏ ପୁଣି। ମାନେ ତାଙ୍କ ଗୀତରେ କେତେ ମଧୁରତା ଥିଲା।
ଫୁଟୁଛି ପଡି ଆଉ।
ତେଣୁ କିନ୍ତୁ ତାପରେ ଆମ ଟାଇମରେ ଗୀତ ଆସିଲା, ଆପଣ କାନରେ ହାତ ଦେଇ ଶୁଣିବେ, ମାନେ କାନ ବୁଜି ଦେଇକି ନାକରେ ଶୁଣିବେ। ସିଙ୍ଗର କିଏ ନାକରେ ଗାଇଲାଣି, କିଏ ତଣ୍ଟିରେ ଗାଇଲାଣି, କିଏ ଅନ୍ତବୁଜୁଳାରୁ ଗୀତ ଗାଇଲାଣି।
କୋଉଠୁ?
ଅନ୍ତବୁଜୁଳାରୁ। ଆପଣ ଦେଖିବେ ଗୋଟା ଗୋଟା ଗୀତ ଆସିଥିଲା ସେତେବେଳେ, ପ୍ରେମିକା କାନ୍ଦୁଛି ବାଉଁଶ ବୁଦା ମୂଳେ, ମୁଁ କାନ୍ଦୁଛି ଚୁଲି ମୂଳେ, 60 ଟଙ୍କା କ୍ୟାସେଟ। ତ ନାଇଁ, ସେତେବେଳେ ଗୀତ ସବୁ ସେଇଆ ଥିଲା।
ଆଉ ଜାଗା ମିଳିଲାନି।
ତାପରେ ଧୀରେ ଧୀରେ ଚେଞ୍ଜ ହେଇକି ବର୍ତ୍ତମାନ ଗୀତ ଆସିଗଲା ଡିଜେ। ଆପଣ ଯୋଉ ଗୀତ ଶୁଣୁଥିବେ ଡିଜେ। ଲକ୍ଷକ ମନି ମୋର ସୁନାବେନି ହଲ ତୁ ପରା ମୋର ଗଜ ମୁକୁତା ଲକ୍ଷକ ମନି।
ଲଚକ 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 ଲଚକ, ଡିଜେ ଡିଜେ ଡିଜେ।
ଲକ୍ଷକ ମନି।
ଡିଜେ ମାଚିକା ଡିଜେ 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 ଡିଜେ, ତ 14 ପୁରୁଷ ଡିଜେ, ତ ସପ୍ତ ପୁରୁଷ ଡିଜେ ଡିଜେ।
ଡିଜେ ମନିକା।
ହାର୍ଟ ଆଟାକ ହେଇଯିବ।
ଆରେ ଏ ଗୀତ ସେଇଭଳିଆ ମାନେ।
ନାଇଁ, ଡିଜେ କହୁଛୁ, ତା ମଝିରେ ଜଣ ନାଁ କହୁଛି, ସେ ସବୁ କିଏ? ଡିଜେ ଗୌରା।
ତା ବଡ ବାବୁ।
ମାନେ ସିଏ ଡିଜେ ତିଆରି କରିଛନ୍ତି?
ଡିଜେ ଭିତରେ ସେ ଗୋଟା ଗୋଟା ରହିବ। ତମେ ଡିଜେ ଦେଖୁଥିବ ଯେତେବେଳେ ପ୍ରଶାସନ ଯାଉଥିବ, ବର୍ତ୍ତମାନ ତ ଆଗରୁ ତ ଝରକା ଥିଲା, ବର୍ତ୍ତମାନ ଗ୍ଲାସ ଲାଗିଗଲାଣି, ଗ୍ଲାସ ଗୁରା ଶୁଭୁଥିବ। ଏପଟେ ଡିଜେ ବାଜୁଥିବ,
ଡିଜେ ଚୁପ ତ ତ ତୁପ ତୁପ,
ଝରକା ଗୁରା କେମିତି ହଉଥିବ, ମାନେ ଝରକା ଗୁରା ଦୁମଦୁମ ହଉଥିବ। ଆପଣ ଗୋଟା ଗୋଟା ବର୍ତ୍ତମାନ ପୂଜା ମାନେ ଯୋଉ ଭସାଣି ହଉଛି, ତମେ ଦେଖିବ ଶଙ୍କର ଭାଇ ଟୋକାଳିଆ କହୁଛନ୍ତି, ଏ 500 ଟଙ୍କା ଦେଇଛି ମାନେ ଡିଜେ ଆସିବ, ଡିଜେ ଆଣ। ଯେତେବେଳେ ଡିଜେ ବାଜୁଛି ଆଜ୍ଞା, ଆପଣ ମାନେ ଦେଖିବେ, ମୁଁ ଦେଖିଥିଲି ଦୁର୍ଗା ପୂଜାରେ ମହିଷାସୁର ଯାଉଥିଲା ଗୋଟା ଟଲିରେ ନଈକିରେ ପଡିବାକୁ, ମହିଷାସୁର ପୋଜିସନଟା ଶଙ୍କର ଭାଇ ଏଇଭଳିଆ, ମାନେ ସର୍ବାସନ, ହଳାସନ, ସବୁ ପ୍ରକାର ଆସନରେ ମହିଷାସୁର ବହିଥବ। ଯେତେବେଳେ ଡିଜେ ବାଜୁଥବ ସେ କେମିତି ହଉଥିବ, 1 2 3 ଷ୍ଟାର୍ଟ ଡିଜେ।
ଏମିତି ହେଲେ ତ ଗୋଡ ଫୋଡ ଗଳି ପଡିବ।
ମହିଷାସୁର ଟିକେ ନଈରେ ପହଞ୍ଚିଲା ବେଳକୁ ତା କଲିଜା ଗଳି ପଡିଥବ।
ତେଣୁ ଏ ଯୋଉ ଡିଜେ ବର୍ତ୍ତମାନ ଆଜିକାଲି ବାଜୁଛି, ଇଏ ହଉଛି ଶବ୍ଦ ପ୍ରଦୂଷଣ କରୁଛି। ତେଣୁ ବର୍ତ୍ତମାନ ସରକାରଙ୍କୁ ଧନ୍ୟବାଦ, ଶବ୍ଦ ପ୍ରଦୂଷଣକାରୀ ଗାଡି ମଟର ସବୁକୁ ସେ ଧରୁଛନ୍ତି। ତମେ ଦେଖିଦବ ଗୋଟା ଗୋଟା ଟୋକା ବୁଲେଟ ନେଇକି ଯିବେ, ମାନେ ହଠାତ୍ ବ୍ରେକ୍ ମାରିବ, ତମକୁ ଲାଗିବ ଯେମିତି କିଏ ସୁଇସାଇଡ କରିଦେଲା। ତେଣୁ ସରକାରଙ୍କୁ ବହୁତ ଧନ୍ୟବାଦ, ଯୋଉ ପ୍ରକାର ଶବ୍ଦ ପ୍ରଦୂଷଣ କରୁଥିବା ଜିନିଷକୁ ମଝିରେ ଚେକିଂ କରିକି ସବୁ ଧରିଲେ। ଦେଖିଛ ନା ନାଇଁ?
ହଁ, ବହୁତ ଗାଡି ଧରା ହେଇକି ତାର ସାଇଲେନ୍ସର ପାଇପ୍ ଖୋଲି ଦିଆଗଲା।
ତେଣୁ କରିକି ଆପଣମାନେ।